ବହୁତ ନିନ୍ଦାଜନକ। ଆମ କଥା ଶୁଣି ମାନେ ଆମ ପାଖକୁ ଆସିବେ କ'ଣ, ଆମ କଥା ଶୁଣିବେ କ'ଣ? ଆମକୁ ଅଲରେଡ଼ି ପୋଲିସ ଫୋର୍ସ ଲଗେଇକି ଆମକୁ ଉଠେଇ ଦିଆଯାଇଛି। ତାପରେ ଜାନୁଆରୀ 26 ପରେ କହିଛନ୍ତି ଆସିକି ଏଇଠି ବସିବ, କିନ୍ତୁ ଆମକୁ ପୁଣି ଏ ଯେଉଁ ଆଲାଉ କରି ବସିବେ କି ନ ବସିବେ ତାର ଠିକ ଠିକଣା ନାହିଁ। ବହୁତ ଅନ୍ୟାୟ, ମାନେ ଆମ ପ୍ରତି ବହୁତ ଅନ୍ୟାୟ। ଏତେ କଷ୍ଟ ତ ଲାଗୁଛି। ଆମେ ଶୋଇକି ଉଠି ନଉ, ଆମ କତିକି ପୋଲିସ ଆସିକି ଆମକୁ କହୁଛନ୍ତି ଉଠ ଉଠ, ତମ ଯୋଉ ଜିନିଷପତ୍ର ନେଇକି ହିଁ ଚାଲ, ନହେଲେ ଯୋଉ ଆମେ ଯୋଉ ଲାଠି ଚାର୍ଜ କରିବୁ, ନହେଲେ ଜଲ୍ଦି ଚାଲ ଏଠୁ। ବହୁତ ଖରାପ ବ୍ୟବହାର। ଯେହେତୁ ଯୋଉ ଆମେ କହିଲୁ ନା ଯିବୁନି ବୋଲି, କିନ୍ତୁ ଆମକୁ ମାନେ ଜବରଦସ୍ତ ଗାଡ଼ିରେ ଯୋଉ ପୁରେଇକି ଆମକୁ ନେଇକି ଯୋଉ ହିଁ ଗଲେ। ବହୁତ ଖରାପ। ଆମେ ଏମିତିଆ ଯୋଉ ସମ୍ମାନ ଆମେ କୋଉଠି ବି ଦେଖିନୁ କି ଯୋଉ ଜୀବନରେ ବି ଏମିତିଆ ସମ୍ମାନ ପାଇବୁନି। ଏଠି ଯୋଉ ଜାନୁଆରୀ 26 ଯେହେତୁ ପାଳନ କରାଯାଉଛି, ଏଇଠି ପାଳନ କରାହବ, ତ ସେଥିପାଇଁ ଏଇଠି ହିଁ ଯୋଉ ଏଠି ଅସୁବିଧା ହବ ବୋଲି ଆମକୁ ଉଠେଇଲେ। ଆଉ କୋଉଠି ଯାଇକି ବସିଲୁ ଅଲଗା ଜାଗାରେ, ପୁଣି ଥରେ ଏଇଠି ଆସିକି ବସିକି ପୁଣି ଆଉ ଏକାଥରେ ଯୋଉ ଅଲଗା ଜାଗାକୁ ପୁଣି ଉଠେଇକି ନେଇକି ଗଲେ। ଆମର ଆଉ ଯୋଉ ଆମକୁ ଆମ ସିନା ଦାବି ପୂରଣ କଲେ ଆମେ ଯୋଉ କିଛି ବି ଆଉ ଆମେ ଅସମ୍ମାନ ତ କାହାକୁ କରିବୁନି। ଆମେ ତଥାପି ଆମେ ସମ୍ମାନ ତ ସମସ୍ତଙ୍କୁ କରିକି ଆମେ ଉଠିକି ଯାଉଛୁ। ଯୋଉ ଦୁଃଖ ତ ଲାଗେ, ଯେହେତୁ କଷ୍ଟ କରିଛୁ, କଷ୍ଟ କଲେ ଯଦି ଫଳ ନ ମିଳେ ବହୁତ ଦୁଃଖ ଲାଗିବ ଆଉ କାନ୍ଦ ବି ଲାଗିବ। ସେ ସିନା ସରକାର ବୁଝୁନାହାନ୍ତି ଆମ କଥା, ଯଦି ବୁଝିବେ, ଯୋଉ ଆମ କଷ୍ଟଟା ଯଦି ନିଜେ ଫିଲ୍ କରିପାରିବେ, ତାହେଲେ ଆମେ ଜାଣିବୁ ଯେ ମାନେ ଆମ କଷ୍ଟର କିଛି ମୂଲ୍ୟ ରହିଲା ବୋଲି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛୁ, ଆମକୁ ଜାନୁଆରୀ 26ରେ ଆମ ଯୋଉ ହକ୍ ଆମକୁ ଫେରେଇ ଦିଅନ୍ତୁ।